ବାତ୍ୟା କ୍ଷୟକ୍ଷତି ଉପରେ ସରକାର ଲଗାତାର ଅନୁଧ୍ୟାନ କରୁଛନ୍ତି। ଆରଡିସି କ୍ଷୟକ୍ଷତିର ସମୀକ୍ଷା କରୁଥିବା ବେଳେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ କରିଛନ୍ତି। ଏହାରି ଭିତରେ ଆଜି ଅପରାହ୍ନରେ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳର ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଲୋକସେବା ଭବନରେ ବୁଲବୁଲ କ୍ଷୟକ୍ଷତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଯୋଗେ କ୍ଷତିଗ୍ରସ୍ତ 6 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କରିବେ ଆଲୋଚନା। ବାତ୍ୟା ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ହେକ୍ଟର ଜମିର ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଯାଇଛି। କ୍ଷୟକ୍ଷତି ଆକଳନରେ ଲାଗିପଡ଼ିଛି ପ୍ରଶାସନ। ସ୍ଥିତି ଅନୁଧ୍ୟାନ କରିବା ସହ ଫସଲ କ୍ଷୟକ୍ଷତିର ସମୀକ୍ଷା କରାଯାଇଛି। ଫସଲ କ୍ଷୟକ୍ଷତି ଆକଳନ କରି 3 ଦିନ ଭିତରେ ରିପୋର୍ଟ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ମୁଖ୍ୟମନ୍ତ୍ରୀ ଗୋଟେ ପଟେ ଆଜି ବାତ୍ୟାଞ୍ଚଳ ଆକାଶ ମାର୍ଗରୁ ପରିଦର୍ଶନ କରୁଛନ୍ତି, ତ ତାପରେ ଲୋକସେବା ଭବନରେ ସମୀକ୍ଷା ବୈଠକ ମଧ୍ୟ ରହିଛି। ତ ଆଜିର ପୁରା କାର୍ଯ୍ୟକ୍ରମ କ'ଣ ରହିଛି? ଆଜି କିଛି ଘୋଷଣା ହୋଇପାରେ କି ସରକାରଙ୍କ ପକ୍ଷରୁ?
ନିଶ୍ଚିତ ଭାବେ ଦେଖନ୍ତୁ ସତ୍ୟ, ଏମିତି କହିବା, ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ଥିଲେ, ତେବେ ଆଜି ଦିଲ୍ଲୀ ଗସ୍ତରୁ ଫେରିବା ପରେ ଯେଉଁ 6ଟି ବାତ୍ୟା ପ୍ରଭାବିତ ଜିଲ୍ଲା ରହିଛି, ଆଜି ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିବେ। ଏହାପରେ ଅପରାହ୍ନ ବା ସନ୍ଧ୍ୟା ସମୟରେ ଲୋକସଭା ଭବନରୁ ସେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ କଥା ହେବେ ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉପରେ ମଧ୍ୟ ସମୀକ୍ଷା କରିବେ। କାରଣ ଲଗାତାର ଭାବେ ଯଦି କହିବା, ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଏସ୍ଆର୍ସି ହୁଅନ୍ତୁ ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ସଚିବାଳୟରେ ମଧ୍ୟ ସମୀକ୍ଷା କରୁଛନ୍ତି, ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ଗ୍ରାଉଣ୍ଡରେ ଜିଲ୍ଲାପାଳଙ୍କ ସହିତ ଆରଡିସି ମଧ୍ୟ ବର୍ତ୍ତମାନ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗତକାଲି ଯଦି କହିବା, ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସି ମଧ୍ୟ ସମସ୍ତ ଯେଉଁ 6ଟି ଜିଲ୍ଲା ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜ, ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିଲେ ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରିବା ପରେ ଯାହା ସୂଚନା ଆସିଥିଲା ଯେ କି ପ୍ରାଥମିକ ଆକଳନ ମଧ୍ୟ ଜଣାପଡ଼ିଥିଲା ପାଖାପାଖି 3 ଲକ୍ଷ ହେକ୍ଟର ଚାଷ ପ୍ରଭାବିତ ହୋଇଛି। ସେଥିରୁ 33% ଅଧିକ ପ୍ରଭାବିତ ହେଇଛି ପାଖାପାଖି 2 ଲକ୍ଷ ହେକ୍ଟର ଚାଷ। ଏହା ସହିତ ଯଦି କହିବା, ପାଖାପାଖି 5500 ଘର ମଧ୍ୟ ପ୍ରଭାବିତ ହୋଇଛି, ଯେପରିକି 16 ଲକ୍ଷ ବିଦ୍ୟୁତ ଉପଭୋକ୍ତା ମଧ୍ୟ ପ୍ରଭାବିତ ହୋଇଥିଲେ। ବର୍ତ୍ତମାନ ମଧ୍ୟ ତା ସ୍ଥିତି ମଧ୍ୟ ସୁଧୁରୁଛି। ପାଖାପାଖି 15 ଲକ୍ଷ ଉପଭୋକ୍ତାଙ୍କୁ ମଧ୍ୟ ବିଦ୍ୟୁତ ସଂଯୋଗ ସରିଛି ଏବଂ ଆଉ ମଙ୍ଗଳବାର ସୁଦ୍ଧା ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କୁ ମଧ୍ୟ ବିଦ୍ୟୁତ ସଂଯୋଗ ଶେଷ ହେବ। ଏବଂ ଏହା ମଧ୍ୟ ଜଣାପଡ଼ୁଛି, କେବଳ କେନ୍ଦ୍ରାପଡ଼ାରୁ 70 ହେକ୍ଟର କଦଳୀ ଏବଂ ପରିବା ଚାଷ ମଧ୍ୟ କ୍ଷୟକ୍ଷତି ମଧ୍ୟ ଘଟିଛି। ଏବଂ ଯାହା ଯଦି କହିବା, କାଲି ଜଣାପଡ଼ିଥିଲା କୌଣସି ଯେଉଁ ବାତ୍ୟାରେ ମୃତାହତ କେହି ବର୍ତ୍ତମାନ ହୋଇନଥିବା ଯାହା ସୂଚନା ଆସୁଛି। ଯେଉଁ 3ଟି ଖବର ଆସିଥିଲା, ସେଥିମଧ୍ୟରୁ 2ଟି ଯାହା ଜଣାପଡ଼ୁଛି ଅନ୍ୟ କୌଣସି କାରଣରୁ ମୃତାହତ ହୋଇଛି ଏବଂ ଗୋଟିଏ ଉପରେ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ଏ ସମ୍ପୂର୍ଣ୍ଣ ଦିଗକୁ ଦେଖି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏରିଆଲ ସର୍ଭେ କରିବେ। ଏହା ସହିତ ଲୋକସଭା ଭବନରେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ। ଏହାପରେ ହୁଏତ ଯଦି ଆବଶ୍ୟକ ପଡ଼େ କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି। ତା କ'ଣ ପ୍ୟାକେଜ ଘୋଷଣା କରିବେ କି ନାହିଁ ତା ସ୍ପଷ୍ଟ ହୋଇନି। ହୁଏତ ସ୍ଥିତି ଆକଳନ ପରେ ଯେଉଁଟା ଅତି ଜରୁରୀ ଥିବ, ହୁଏତ ସେମାନଙ୍କ ପାଇଁ କିଛି ପ୍ୟାକେଜ ମଧ୍ୟ ଘୋଷଣା କରାଯାଇପାରେ। କିନ୍ତୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ଏସ୍ଆର୍ସି, ମୁଖ୍ୟ ଶାସନ ସଚିବ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 7 ଦିନ ମଧ୍ୟରେ ସମସ୍ତ ତଦନ୍ତ ସାରି ସମସ୍ତ ରିପୋର୍ଟ ଦେବାକୁ କୁହାଯାଇଛି। କାରଣ ଯେତେ ଶୀଘ୍ର ଦେଲା ପରେ ସେମାନଙ୍କୁ ସହାୟତା ଦିଆଯିବ। ଯେଉଁମାନେ ରହିଛନ୍ତି, ଯେଉଁ ଉପଭୋକ୍ତାମାନେ ହୁଅନ୍ତୁ, ବିଦ୍ୟୁତ ଉପଭୋକ୍ତା ହୁଅନ୍ତୁ, ଯେଉଁମାନଙ୍କ ଚାଷ ଜମି ନଷ୍ଟ ହୋଇଛି କିମ୍ବା ଯେଉଁମାନଙ୍କର ଘର ମଧ୍ୟ ଭାଙ୍ଗିଛି, ସେମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ। କାରଣ ଯେଉଁ 5500 ଘର ପ୍ରଭାବିତ ହୋଇଛି, ସେଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ କିଛି ଆଂଶିକ ଘର, ସେଥିରୁ ଅଧିକ ଆଂଶିକ ଘର ପ୍ରଭାବିତ ହୋଇଛି, ଆଉ କିଛି ସିଭିୟରଲି ଡ୍ୟାମେଜ ହୋଇଛି। ଯାହା ରହିଛି କି କାଲି ଯେଉଁ ଏସ୍ଆର୍ସି ମଧ୍ୟ ଯେଉଁ ସୂଚନା ଦେଇଥିଲେ ବୈଠକ ପରେ କୁହାଯାଇ ଯେ ଦୁଇଟି ତାଲିକା, କଲେକ୍ଟରମାନଙ୍କୁ ଦୁଇଟି ତାଲିକା ଦେବା ପାଇଁ କୁହାଯାଇଛି। ଗୋଟେ ଏସ୍ସିସିସି ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି ଏବଂ ଯେଉଁମାନଙ୍କ ନାଁ ଏସ୍ସିସିସି ଲିଷ୍ଟରେ ନାହିଁ। ଯେଉଁମାନଙ୍କ ନାଁ କି ଏସ୍ସିସିସି ଲିଷ୍ଟରେ ନଥିବ, ସେମାନଙ୍କୁ ଘରଭଙ୍ଗା ସହାୟତା ସହିତ ହୁଏତ ସେମାନଙ୍କୁ ଯେଉଁ ରହିଛି ରୁରାଲ ହାଉସିଂ ସ୍କିମ୍ର ମଧ୍ୟ ସେମାନଙ୍କୁ ଯେଉଁମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରେ, ଯେଉଁମାନଙ୍କର ଆବଶ୍ୟକତା ଥିବ। ତେଣୁ ଏ ସମସ୍ତ ତଥ୍ୟକୁ ଭିତ୍ତି କରି ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ପ୍ରସ୍ତୁତ କରି 7 ଦିନ ମଧ୍ୟରେ ସେମାନଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। ଦେବା ପରେ ଯାହା ରହିଛି କି ଯେଉଁ ପାଖାପାଖି 33%ରୁ ଅଧିକ ଚାଷ ଯାହାର କ୍ଷୟକ୍ଷତି ହୋଇଥିବ, ସେମାନଙ୍କୁ ଏସ୍ଡିଆର୍ଏଫ୍ ନର୍ମ ଯାହା ରହିଛି, ସେଇ ନର୍ମ ଅନୁସାରେ ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ଆଉ ଯାହାର ଯେଉଁ ଘର ଭାଙ୍ଗିଛି କିମ୍ବା ଯେଉଁମାନଙ୍କର ପଶୁ କିଛି ମୃତାହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଯାହା ରହିଛି ରିଲିଫ କୋଡ ଅନୁସାରେ ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ଏହା ବାଦ ଶକ୍ତି ଆମେ ଯଦି କହିବା, କେନ୍ଦ୍ରୀୟ ଟିମ୍ ମଧ୍ୟ ୟା ଭିତରେ ଆଜି ଗତକାଲି ମଧ୍ୟ ଯାହାକି ସୂଚନା ଦେଇଥିଲେ ଏସ୍ଆର୍ସି ଏବଂ 2 ଦିନ ତଳେ ମଧ୍ୟ ଯେତେବେଳେ ଭିଡ଼ିଓ କନଫରେନ୍ସ ସହିତ କ୍ୟାବିନେଟ୍ ସେକ୍ରେଟାରୀ ସହିତ ମୁଖ୍ୟ ଶାସନ ସଚିବ କଥା ହୋଇଥିଲେ ଯେ ଆଗୁଆ ଏକ ଟିମ୍ ପଠାଇ ସ୍ଥିତି ଅନୁଧ୍ୟାନ କରିବାକୁ କ୍ୟାବିନେଟ୍ ସଚିବଙ୍କୁ ଅନୁଧ୍ୟାନ କରିଥିଲେ ଏକ କେନ୍ଦ୍ରୀୟ ଟିମ୍ ପଠାଇବା ପାଇଁ। ଏବଂ ଆଜି ହୁଏତ କେନ୍ଦ୍ର ସଚିବଙ୍କୁ ମାନେ କେନ୍ଦ୍ରକୁ ଏକ ଚିଠି ଲେଖିପାରନ୍ତି ଏସ୍ଆର୍ସି, ଯେଉଁ କେନ୍ଦ୍ରୀୟ ଟିମ୍ ପଠାଇବା ସହିତ ସ୍ଥିତି ଅନୁଧ୍ୟାନ କରିବା ପାଇଁ। କାରଣ ତା ପୂର୍ବରୁ ଯେତେବେଳେ ମେମୋରାଣ୍ଡମ୍ କେନ୍ଦ୍ରକୁ ମେମୋରାଣ୍ଡମ୍ ପଠାଇବା ପୂର୍ବ ଏକ କେନ୍ଦ୍ରୀୟ ଟିମ୍ ପଠାଇ ସମ୍ପୂର୍ଣ୍ଣ ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି ସେଠାରେ ସ୍ଥିତି ଅନୁଧ୍ୟାନ କରିବା ସହିତ ଆଗୁଆ କିଛି ଘୋଷଣା କରିବାକୁ ମଧ୍ୟ ଦାବି କରାଯାଇପାରେ। କାରଣ ଯଦି କହିବା, ଯେତେବେଳେ ଫନି ସମୟରେ ଯେଭଳି ଆଗୁଆ ମଧ୍ୟ ଏକ ଟିମ୍ ଆସି ଭିଜିଟ୍ କରିଥିଲା ଏବଂ ଭିଜିଟ୍ କରିବା ପରେ ତାପରେ ଏକ ମେମୋରାଣ୍ଡମ୍ ଦେଇଥିଲା ରାଜ୍ୟ ଏବଂ ମେମୋରାଣ୍ଡମ୍ ଦେବା ପରେ କେନ୍ଦ୍ର ସରକାର ଯେଉଁ ସହାୟତା ଯୋଗାଇ ଦେଇଥିଲେ, ସେଇ ଆଧାରରେ ଆଉ ମଧ୍ୟ ବର୍ତ୍ତମାନ କିଛି ମଧ୍ୟ ବାକି ଅଛି। କିନ୍ତୁ ସେଇ ଆଧାରରେ ଚଳିତ ଯେଉଁ ବୁଲବୁଲ ଯେଉଁ କ୍ଷୟକ୍ଷତି ଘଟାଇଛି ତାକୁ ନେଇ କେନ୍ଦ୍ରୀୟ ଟିମ୍ ଆଗୁଆ ଆସୁ ଏବଂ ସେଠାରେ ଯାଞ୍ଚ କରୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି ଯାଞ୍ଚ କରିବା ପରେ ରାଜ୍ୟ ସରକାର ପକ୍ଷରୁ ଚୂଡ଼ାନ୍ତ ରିପୋର୍ଟ ଆସେ, ଏହାକୁ ନେଇ ଏକ ମେମୋରାଣ୍ଡମ୍ ଦିଆଯିବ ଏବଂ ତାପରୁ ଯାହା କେନ୍ଦ୍ର ସହାୟତା ରହିଛି ତାକୁ ମଧ୍ୟ ଘୋଷଣା କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଜି ଯାଉଛନ୍ତି, ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ଏରିଆଲ ସର୍ଭେ କରିବେ ଏବଂ ଏରିଆଲ ସର୍ଭେ କରିବା ପରେ ଲୋକସେବା ଭବନରେ ଏ ପ୍ରସଙ୍ଗରେ ସମୀକ୍ଷା କରିବେ। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ରହିବେ।